ଚାଲି ଏବଂ ଠାଣି ଦେଖିକି ଲାଗୁନଥିଲେ ନକଲି ପୋଲିସ ବୋଲି। ଚାକିରି କରାଇଦେବାକୁ କହି ଆଶାୟୀଙ୍କଠାରୁ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଲୋକେ ମଧ୍ୟ ନକଲି ପୋଲିସ ବାବୁଙ୍କୁ ଅସଲି ବୋଲି ବିଶ୍ୱାସ କରି ତାଙ୍କ ପାଲରେ ପଡ଼ିଯାଉଥିଲେ। କିନ୍ତୁ ତାଙ୍କର ଏହି କଳାକାରନାମା ପୋଲିସ ନଜରରୁ ବଞ୍ଚି ପାରିନଥିଲା। ଶେଷରେ ନକଲି ପୋଲିସକୁ ଧରିଥିଲା ଅସଲି ପୋଲିସ। ହଁ ଆଜ୍ଞା, ପୂର୍ବରୁ ଖବର ପ୍ରକାଶିତ ହୋଇଥିଲା ଯେ ନକଲି ପୋଲିସ ଡିଏସ୍ପି ମାନସ ରଞ୍ଜନ ସେନାପତି ଓ ସହଯୋଗୀ କନେଷ୍ଟବଳ କିଭଳି ଭାବେ ଗିରଫ ହୋଇଥିଲେ। ଏହି ମାମଲାରେ ଏବେ ଆସିଛି ନୂଆ ମୋଡ଼। ଉଭୟଙ୍କୁ ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସ ପଚରାଉଚରା କରିଛି। ତେବେ ମାନସଙ୍କଠାରୁ ମିଳିଥିଲା 1,93,000 ନକଲି 500 ଟଙ୍କିଆ ନୋଟ୍ ଜବତ କରିଥିଲା ପୋଲିସ। ଏହା ସବୁ ହାଇ କ୍ୱାଲିଟି ନୋଟ୍ ବୋଲି ଜଣାପଡ଼ିଛି। ତେବେ ଏହା ସବୁ ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନକଲି ନୋଟ୍ କେଉଁଠୁ ଆସୁଥିଲା? ଏହି ରାକେଟରେ କିଏ କିଏ ଅଛନ୍ତି? ଏହି ନକଲି ନୋଟ୍ କାହାକୁ ପଠାଯାଉଥିଲା? ତାହାର ଯାଞ୍ଚ ଚାଲିଛି। ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ବୋଲି ପୋଲିସ ମଧ୍ୟ କହିଛନ୍ତି। ତାକୁ ଆଧାର କରି ତଦନ୍ତ ଚାଲିଥିବା ନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
हमारा पुलिस रे नाका ଯୋଗୁ, रेगुलर चेकिंग ଯୋଗୁ ये केसଟା डिटेक्ट ହେଇଥିଲା। ସେ हमारा जो इन्वेस्टिगेटिंग ऑफिसर, जो हमारा ସେଠି ଚେକିଂ କରୁଥିଲା ଅଫିସର, ସେ ବହୁତ ସ୍ମାର୍ଟଲି ସେଟା ଡିଟେକ୍ଟ କରିପାରୁଥିଲା କି ଏ ଲୋକ ହେଉଛନ୍ତି ଫେକ୍ ପୁଲିସ। ସେ ତାଙ୍କୁ ପରିଚୟ ଦେଇଥିଲା, ପୁରା କନଫିଡେନ୍ସରେ ଥିଲା। ତାହେଲେ ବି ସେ କିଛି କ୍ଲୁଜ୍ ବାହାର କରିପାରିଲା କି ଏଟା ଫେକ୍ ପୁଲିସ ଅଛନ୍ତି। और ସେ ବହୁତ ସାହସ ଦିଖାଇକି, ସେ ମାତ୍ର ତିନି ଲୋକ ଥିଲେ, हमारा ଅଫିସର और ଦୁଇ କନଷ୍ଟେବଲ ଥିଲେ, ସେ ତିନି ଲୋକ ଥାଇକି ବି ସେମାନଙ୍କୁ କାବୁରେ କରିପାରିଥିଲେ। ଏକ୍ସଟ୍ରା ଟିମ୍ ବ୍ୟାକଅପ୍ ଆଣିକି ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେଟା ଆମର ବହୁତ ବଡ଼ା ସକ୍ସେସ୍ ଅଛି କି ଗୋଟେ ଆମର ନାକାରେ ଆମେ ଏତେ ବଡ଼ା କେସ୍ ଡିଟେକ୍ଟ କରିପାରିଲୁ। ତାପରେ ସେମାନେ ପାଖରୁ ଆମେ ଫେକ୍ କରେନ୍ସି ମଧ୍ୟ ତାଙ୍କର ପାଖରୁ ଜବ୍ତ କଲୁ। ତ ତାକୁ ନେଇକି ବି ଗୋଟେ ନୂଆ କେସ୍ ରେଜିଷ୍ଟର ହେଲା। ସେଟା ଆମକୁ ଜଣା ପଡ଼ିଲା ପ୍ରାଇମରୀ ଇନଭେଷ୍ଟିଗେସନରେ କି ଏଟା ହାଇ କ୍ୱାଲିଟି FICN ଅଛି। ତାଙ୍କର ଯାଞ୍ଚ ମଧ୍ୟ ଚାଲିଛି, ସେଟା ବି ଆମେ ଲାବୋରେଟୋରୀ ପଠାଇଛୁ और ସେଟାର ରିପୋର୍ଟ ବି ପେଣ୍ଡିଂ ଅଛି। ବାକି ଆମେ ଚେଷ୍ଟା କରୁଛୁ ସେମାନେ କୋଉଠୁ ଆଣିଥିଲେ, ତା ପାଇଁ ଆମେ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲୁ ଆଉ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ଆମର ପୁରା ଚେଷ୍ଟା ଚାଲିଛି। ଆମର ପାଖରେ କିଛି କ୍ଲୁଜ୍ ବି ଆମକୁ ମିଳିଛି, ତ ଆମେ ଜଲ୍ଦିରୁ ଜଲ୍ଦି ସେଟା ଧରିବୁ।
ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଗତ ଏପ୍ରିଲ 1 ତାରିଖ ଦିନ ଥାନାରେ ଏହି ନକଲି ପୋଲିସ ନାଁରେ ଲିଖିତ ଅଭିଯୋଗ ହୋଇଥିଲା। କଟକ ସିଏନ୍ବିଟି ବସ୍ଷ୍ଟାଣ୍ଡରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟରତ ଯୁବକ ଜିତାଂଶୁ ଶେଖର ପରିଡ଼ା ଅଭିଯୋଗ କରିଥିଲେ। ଏହାପରେ ନକଲି ପୋଲିସକୁ ଧରିବାରେ ସଫଳ ହୋଇଥିଲା ଅସଲି ପୋଲିସ। ଗିରଫ ଅଭିଯୁକ୍ତ କଟକରେ ରହୁଥିଲା। ପ୍ରାୟ 30ରୁ 40 ଜଣ ଲୋକଙ୍କୁ ମିଛ କହି ଠକିଥିଲା। ତାଠାରୁ 2 ଲକ୍ଷ ପାଖାପାଖି ଟଙ୍କା, ଗୋଟିଏ ଲ୍ୟାପଟପ୍, ନକଲି ପୋଲିସ ପୋଷାକ, ଟୋପି, ନକଲି ପୋଲିସ ପରିଚୟ ପତ୍ର, ପାଞ୍ଚଟି mobile phone, rubber stamp, cheque ବହି ଆଦି ଜବତ କରିଥିଲା ପୋଲିସ। ଏବେ ସେହି ନକଲି ଟଙ୍କାକୁ ନେଇ ଚାଲିଛି ତନାଘନା।
ସେଥିରେ ଆମେ ସେ ଦୋ ଆକ୍ୟୁଜ ଯୋଉ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଆମେ ପୋଲିସ ରିମାଣ୍ଡରେ ନେଇଥିଲୁ। ତାଙ୍କର ଡିଟେଲ ଇଣ୍ଟ୍ରୋଗେସନ ହେଇଥିଲା। ଆମର ସିନିୟର ଅଫିସର, ସେ ଇନଭେଷ୍ଟିଗେଟିଭ ଟିମ୍ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରୁଥିଲେ। ତାଙ୍କର ଇଣ୍ଟ୍ରୋଗେସନରେ ଯୋଉ ଆମକୁ ତଥ୍ୟ ଜଣା ପଡ଼ିଥିଲା, ତାକୁ ବେସ୍ କରିକି ଆମେ ଡିଫରେଣ୍ଟ ଜାଗାରେ ଆମେ ରେଡ୍ ବି କରିଥିଲୁ और ତାଙ୍କର ଆମେ ଚେଷ୍ଟା କରୁଛୁ କି ଯୋଉ ଇଏ fake currency, high quality FICN ତାଙ୍କ ପାଖରେ ଯୋଉ ଆମକୁ ମିଳିଥିଲା, ତ ସେଟାରେ ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ କରିବା ପାଇଁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ଆମର ପାଖରେ କିଛି କ୍ଲୁଜ୍ ମିଳିଛି। ଆମେ ଜଲ୍ଦିରୁ ଜଲ୍ଦି और ବି ତାଙ୍କର ଭିତରେ ଯୋଉ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବୁ।
ତେବେ ପୋଲିସ ତଦନ୍ତ ଶେଷ ପରେ ସାମ୍ନାକୁ ଆସିବ କେଉଁଠୁ ଆସୁଥିଲା ଏହି ନକଲି ନୋଟ୍, ଏହା ପଛରେ କାହାର ହାତ ରହିଛି। ଭୁବନେଶ୍ୱର ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।